ଧରାପଡ଼ିଲା ଠକ ଅନିଲ ସାହୁ। ଭଦ୍ରକ ରେଳ ଷ୍ଟେସନ ପାଖରୁ ଅନିଲ ସାହୁକୁ କାବୁ କରି ଜିମା ଦେଲେ ଲୋକେ। କାରରେ ଚାକିରି, ଆଇସିଏଆର୍ରେ ଚାକିରି ନାଁରେ ଠକେଇ କରୁଥିଲା ଅନିଲ। କନସଲଟାନ୍ସି ସଂସ୍ଥା କରି ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟୁଥିଲା ଅନିଲ। ତେବେ ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଇସିଏଆର୍ ତଥା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚରେ ଚାକିରି କରାଇଦେବା ନାଁରେ ଲୁଟ୍ କରୁଥିଲା ଅନିଲ ସାହୁ। ଶତାଧିକ ଲୋକଙ୍କଠାରୁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଦେଉଥିଲେ ବିଜ୍ଞାପନ। ଠକ ଅନିଲ ସାହୁର ସହଯୋଗୀ ଥିବା ଜଣେ ଯୁବତୀ ଫେରାର ହେଉଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଗତକାଲି ଧରାପଡ଼ିଥିଲେ। ଅନିଲ ପଦବୀ ଅନୁଯାୟୀ ଫିସ୍ ନେଉଥିଲେ। ଅଗ୍ରିମ ଟଙ୍କା ସାଙ୍ଗକୁ ଚାକିରି ପରେ ପର୍ଯ୍ୟାୟକ୍ରମେ ଟଙ୍କା ଦେବାକୁ ବଣ୍ଡ ପେପରରେ କରୁଥିଲେ ଚୁକ୍ତିନାମା। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଅନିଲ ସାହୁ ଅଫିସ ଚଳାଉଥିଲା। ଘଟଣା ପଦାକୁ ଆସିବା ପରେ ଚାକିରି ଦେବା ତ ଦୂରର କଥା, ଟଙ୍କା ନେଇ ଫେରାର ହୋଇଯାଇଥିଲା ଅନିଲ। ଅନିଲର ଘର ଟିଟଲାଗଡ଼ ଅଞ୍ଚଳରେ ହୋଇଥିବା ବେଳେ ଯୁବତୀଙ୍କ ଘର ହରିୟାଣାର ଫରିଦାବାଦରେ। ଭଦ୍ରକ ରେଳବାଇ ପୋଲିସ ଠାରୁ ଅନିଲକୁ ନେଇ ଅଧିକ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ।